ଲୋକମାନେ ଅସୁରକ୍ଷିତ ହେଉଛନ୍ତି କେବଳ ଭୋଟ ରାଜନୀତି ପାଇଁ। ତାଙ୍କୁ ତ ମାନେ ଆପଣମାନେ ଭୋଟ ରାଜନୀତି ପାଇଁ ହିଁ ଆପଣ ଡକୁମେଣ୍ଟସ୍ କରିଛନ୍ତି। ତେଣୁ ଆମେ ଏହାକୁ କେବେ ବି ସହ୍ୟ କରିବୁନି। ତେଣୁ ଆପଣ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ, କାହିଁକି ନା ଦେଶର ସୁରକ୍ଷା କଥା ଆସିଲେ ସେ ବିଚାରଧାରାକୁ ଆମକୁ ପ୍ରଥମେ ରଖିବାକୁ ପଡ଼ିବ। ରାଜନୈତିକତା ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହି ଆମକୁ ବିଚାର ରଖିବାକୁ ପଡ଼ିବ।
ସବୁ ପ୍ରକାର ଉଦ୍ୟମ ଆରମ୍ଭ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି, କିନ୍ତୁ ଭୁବନେଶ୍ୱର ମେୟରଙ୍କ ଗୋଟେ ବୟାନ ଏବେ ସାମ୍ନାକୁ ଆସିଛି ଯାହା ଆମକୁ ଆଚମ୍ବିତ କରୁଛି, ଆପଣଙ୍କୁ ଆଚମ୍ବିତ କରୁଥିବ। ଆଜି ମଧ୍ୟ ବିକ୍ଷୋଭ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ତା?
ଦେଖନ୍ତୁ, ମୋର ଗୋଟିଏ ମତ ରହିବ, ଯେତେବେଳେ ଦେଶ କଥା ଆସୁଛି ସେତେବେଳେ ଆମେ ରାଜନୈତିକତାରୁ ଟିକେ ଉର୍ଦ୍ଧ୍ୱରେ ରହି ଚିନ୍ତା କରିବା ଉଚିତ, ବିଚାର ଶକ୍ତି ରଖିବା ଉଚିତ। କିନ୍ତୁ ଭୁବନେଶ୍ୱରର ମେୟର ଜଣେ ପଦବୀଧାରୀ ହୋଇ, ଭୁବନେଶ୍ୱରର ପ୍ରଥମ ମହିଳା ହୋଇ ଯେଉଁଭଳି ଭାବରେ ଉକ୍ତି ରଖିଛନ୍ତି ଯେ ଯେଉଁମାନଙ୍କର ଅନୁପ୍ରବେଶକାରୀ ମାନଙ୍କର ଯେଉଁ ଡକୁମେଣ୍ଟସ୍ କଥା କହିଛନ୍ତି, ତାଙ୍କର ଯଦି ଡକୁମେଣ୍ଟସ୍ ଅଛି, ମୋର ପ୍ରଥମ ପ୍ରଶ୍ନ ରହିବ ତାଙ୍କର ଡକୁମେଣ୍ଟସ୍ ହେଲା କିପରି? ସେମାନେ ଯଦି ବାଂଲାଦେଶରୁ ଆସିଥାନ୍ତି ବା ପାକିସ୍ତାନରୁ ଆସିଥାନ୍ତି ବା ଯେକୌଣସି ଦେଶରୁ ଆସିଥାନ୍ତି, ତାଙ୍କୁ ତ ମାନେ ଆପଣମାନେ ଭୋଟ ରାଜନୀତି ପାଇଁ ହିଁ ଆପଣ ଡକୁମେଣ୍ଟସ୍ କରିଛନ୍ତି। ତେଣୁ ଆମେ ଏହାକୁ କେବେ ବି ସହ୍ୟ କରିବୁନି। ତେଣୁ ଆପଣ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ, କାହିଁକି ନା ଦେଶର ସୁରକ୍ଷା କଥା ଆସିଲେ ସେ ବିଚାରଧାରାକୁ ଆମକୁ ପ୍ରଥମେ ରଖିବାକୁ ପଡ଼ିବ। ରାଜନୈତିକତା ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହି ଆମକୁ ବିଚାର ରଖିବାକୁ ପଡ଼ିବ। ତେଣୁ ସେମାନଙ୍କର ଯଦି ଡକୁମେଣ୍ଟସ୍ ହେଉଛି, ଆପଣ ଦେଖନ୍ତୁ ବିଗତ ସରକାରଙ୍କ ସମୟରେ ଆପଣ ଏବେ ଯଦି ଲକ୍ଷ୍ୟ କରିବେ, ପ୍ରକୃତ ହିତାଧିକାରୀ ଯେଉଁମାନେ ତାଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ଡକୁମେଣ୍ଟସ୍ ହୋଇପାରି ନାହିଁ, ତାଙ୍କର ରାସନ କାର୍ଡ଼ ହୋଇପାରି ନାହିଁ, ସେମାନଙ୍କର ଗୋଟିଏ ଡକୁମେଣ୍ଟସ୍ କରିବାକୁ ଚପଲ ଘୋରି ହେଇଯାଉଛି, କିନ୍ତୁ ଅଥଚ ସେମାନେ ଅନୁପ୍ରବେଶକାରୀମାନଙ୍କର ଡକୁମେଣ୍ଟସ୍ କଥା କହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଜିନିଷ ମୋତେ ଲାଗୁଛି, ସେମାନଙ୍କର ଭୋଟ ରାଜନୀତି ହିଁ ଏହା କଥା କହୁଛି। ତେଣୁ ସେ ତୁରନ୍ତ ଇସ୍ତଫା ହିଁ ଦେଇଦେବା ଭଲ।
ଯେତେବେଳେ ସେମାନଙ୍କ ବସ୍ତି ଉଚ୍ଛେଦ କଥା କୁହାଯାଉଛି, ମେୟର କହୁଛନ୍ତି ସେମାନଙ୍କୁ ଥଇଥାନ କରାଯିବ, ଇଏ ଗୋଟେ କିଭଳି ବୟାନ?
ଦେଖନ୍ତୁ, ବସ୍ତି ଥଇଥାନର କଥା ଏଥିପାଇଁ କୁହାଯାଉଛି କାହିଁକି ନା ବିଗତ ଦିନରେ ସେ ସେଇ ଜାଗାରୁ ଭୋଟ ହିଁ ପାଉଥିଲେ। ତେଣୁ ଭୋଟ ରାଜନୀତି ପାଇଁ ସେଇ ଜାଗାରୁ ସେମାନଙ୍କୁ ଥଇଥାନ କରାଯାଉ ବୋଲି ଉକ୍ତି ରଖୁଛନ୍ତି। ତେଣୁ ମୋ ମତରେ ଖାଲି ସେଇ ଗୋଟିଏ ଜାଗା ନୁହଁ, ଓଡ଼ିଶା ସରକାର ଯାହା ବିଚାର ଶକ୍ତି ରଖିଛନ୍ତି, ଓଡ଼ିଶାର ପ୍ରତ୍ୟେକ କୋଣରୁ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ତୁରନ୍ତ ବିଦା କରିଦେବା ହିଁ ବୁଦ୍ଧିମାନର କାମ ହେବ।
ଓଡ଼ିଶାରେ ବାଂଲାଦେଶୀକୁ ଥଇଥାନ କରିବାରେ ବିଜେଡ଼ିର ଭୂମିକା ଥିଲା କି?
ନିହାତି ଭାବରେ ଦେଖନ୍ତୁ, ଓଡ଼ିଶା କଥା ଯଦି କହିବା ତାହେଲେ ଓଡ଼ିଶାରେ ପୂର୍ବତନ ସରକାରଙ୍କୁ ଆମେ ଭୁଲ ଦେବା, କାହିଁକି ନା ଓଡ଼ିଶା ରାଜ୍ୟରେ ବିଗତ 24 ବର୍ଷ ହେଲା ଶାସନ କରୁଥିବା ସରକାରୀ ଦଳ ସେ ଥିଲେ। ତେଣୁ ଅନୁପ୍ରବେଶକାରୀ ସେତେବେଳେ ସମୟରେ 24 ବର୍ଷରେ ଗୋଟିଏ ଦେଖନ୍ତୁ ଜେନେରେସନ୍ କ୍ରିଏଟ୍ ହେଉଛି। ଯଦି ଗୋଟେ ନୂଆ ଜେନେରେସନ୍ କ୍ରିଏଟ୍ ହେଉଛି ତାହେଲେ ଆପଣ ଚିନ୍ତା କରନ୍ତୁ, 24 ବର୍ଷ ଶାସନ ଭିତରେ ଏଇ ଅନୁପ୍ରବେଶକାରୀଙ୍କର ଡକୁମେଣ୍ଟସ୍ କରାଯାଇଛି, ଯାହାଫଳରେ କି ଆଜି ସେମାନେ ଛାତି ବାଡ଼େଇ କହୁଛନ୍ତି ଯେ ସେମାନେ ଏଠିକାର ଡକୁମେଣ୍ଟସ୍ କରିଛନ୍ତି। ତେଣୁ ନିହାତି ଭାବରେ ସେମାନଙ୍କୁ ଏ ଜାଗାରେ ରଖିବା ଅନୁଚିତ। ତେଣୁ ତାଙ୍କୁ ତୁରନ୍ତ ଏଠାରୁ ବିଦା କରିଦେବା ଉଚିତ।
ରାଜ୍ୟ ସରକାର ଯେତେବେଳେ ମତ ଦେଉଛନ୍ତି ବାଂଲାଦେଶୀଙ୍କୁ ହଟାଯିବ, ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ଭୁବନେଶ୍ୱର ମେୟର ଗୋଟେ ମତ ରଖୁଛନ୍ତି। ଭୁବନେଶ୍ୱର ମେୟର ରାଜ୍ୟ ସରକାରଙ୍କ ମତ ଉପରେ କଥା କହିବାର ତାଙ୍କର ଅଧିକାର ଅଛି କି?
ନିହାତି ଭାବରେ ତାଙ୍କର ଅଧିକାର ନାହିଁ, କିନ୍ତୁ ସେମାନେ ଦଳୀୟ ଭାବନା ରଖି, ସେମାନେ ବିରୋଧୀ ଭାବନା ରଖି ଯେଉଁ ଉକ୍ତି ରଖୁଛନ୍ତି। ଦେଖନ୍ତୁ, ଯଦି ନିଜ ଆମ ଦେଶର ଲୋକମାନେ, ଆମେ ଜାଣିଛେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏ ଜାଗାରେ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ସମସ୍ତଙ୍କ ପାଇଁ ଭଲ ପାଇବା ଅଛି, କିନ୍ତୁ ଅଥଚ ବଡ଼ ଦୁଃଖ ଲାଗୁଛି ଯଦି ଅନ୍ୟ ଜାଗାରେ ଆମ ଭାରତୀୟମାନେ ବିତାଡ଼ିତ ହେଇ ଆସୁଛନ୍ତି ଏବଂ ସେମାନେ ଆମ ଦେଶ ଭିତରେ ପଶିକି ଆମ ଲୋକଙ୍କୁ ମାରି ଦେଉଛନ୍ତି। ସେ ଜାଗାରେ ଆପଣ ଚିନ୍ତା କରି ଦେଖନ୍ତୁ ଯେ ଯଦି ଅନୁପ୍ରବେଶକାରୀମାନଙ୍କୁ ଆମେ ଯଦି ଆଶ୍ରୟ ଦେବା, ଆମେ ଏଠାରେ ଆଶ୍ରୟ ଦେବା, ତାହେଲେ କେତେ ଆମ ଲୋକମାନେ ସୁରକ୍ଷା ପାଇବେ? ଆମ ଲୋକମାନେ ଅସୁରକ୍ଷିତ ହେଉଛନ୍ତି କେବଳ ଭୋଟ ରାଜନୀତି ପାଇଁ।
ଅନୁପ୍ରବେଶ ହଟାଇବା ପାଇଁ ଆହୁରି କେତେ ଦିନ ସମୟ ଲାଗିବ ସରକାରଙ୍କୁ ଏଇ ପ୍ରବେଶ ହଟାଇବା ପାଇଁ?
ନିହାତି ଭାବରେ ପ୍ରୋସିଜିଓର ଚାଲୁ ହୋଇଯାଇଛି। ଏହା ଯେହେତୁ ଆରମ୍ଭ ହୋଇଛି, ଆପଣ ଭାବନ୍ତୁନି ଯେ ଗୋଟିଏ ଏରିଆରେ କେବଳ ଗୋଟିଏ ଜାଗାରେ ହିଁ ଅନୁପ୍ରବେଶକାରୀ ଅଛନ୍ତି। ଓଡ଼ିଶା ଭିତରେ ଯେଉଁ କୋଣରେ ଅଛନ୍ତି, ରାଜ୍ୟ ସରକାର ତାକୁ ତର୍ଜମା କରିକି ନିହାତି ଭାବରେ କାର୍ଯ୍ୟ ଗ୍ରହଣ କରିବେ।